ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ୍ ପରିଚିତ। ମୋହନା ବ୍ଲକ ବାଡ଼େଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପାଲଡ଼ ଗାଁରେ ଚାରି ପରିବାର ଲୋକେ ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଗାଁରେ ସଂସ୍କାର ଦୀକ୍ଷା ନେଇଛନ୍ତି ଚାରି ପରିବାର ଏବଂ ଯଜ୍ଞ କରି ସ୍ୱଧର୍ମକୁ ଆପଣାଇଛନ୍ତି। ଏନେଇ ପୁରୋହିତ ତାରିଣୀ ସେନ ଦାସ କଳସ ଧରି ସାହି ପରିକ୍ରମା କରିଥିଲେ। ମୁଖ୍ୟ ଅତିଥି ଭାବରେ ବାବା ଶ୍ରୀ ସତ୍ୟାନନ୍ଦ ଗିରି ମହାରାଜ, ବାବା ମହନ୍ତ ଶ୍ରୀ ତ୍ରିଲୋକେଶ୍ୱର ଭାରତୀ ଯୋଗ ଦେଇଥିଲେ।
ଆମର ଏଇ ପବିତ୍ର ପଞ୍ଚାୟତରେ ପାଲେଡ଼ି ଗ୍ରାମରେ ଏକ ଶୁଦ୍ଧି ମହାଯଜ୍ଞ ଅନୁଷ୍ଠିତ ହେଲା। ଏଠି ସଂସ୍କାର କରାଗଲା। ଯେଉଁ ଲୋକମାନେ, ଯେଉଁ ଭାଇ ବା ମା ମାନେ ତାଙ୍କର କର୍ମ ଏବଂ ପ୍ରବୃତ୍ତିରେ ତାଙ୍କର ପଛୁଆ ଥିଲେ, ଟିକେ ଦ୍ୱିପଦ ଆଗକୁ ବଢ଼ିବା ପାଇଁ ତାଙ୍କୁ ସଂସ୍କାର ମହାଯଜ୍ଞରେ ସାମିଲ କରାଗଲା। ସେମାନେ ସନାତନ ଧର୍ମ ରକ୍ଷାକ୍ରମେ ତାଙ୍କ ଜୀବନରେ ସାମାଜିକ, ଆର୍ଥିକ, ସାଂସ୍କୃତିକ ବିକାଶ କରିବା ପାଇଁ ସେମାନେ ମାର୍ଜିତ ଏବଂ ଶୁଦ୍ଧିକରଣ ଯଜ୍ଞରେ ସହଯୋଗ ହେଇ ତାଙ୍କ ଜୀବନକୁ ଧନ୍ୟ କଲେ।
ଏହି ଅବସରରେ ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ବିଧର୍ମୀମାନେ ସରଳ ନିରୀହ ଆଦିବାସୀମାନଙ୍କୁ ପ୍ରଲୋଭନ ଦେଖାଇ ଧର୍ମାନ୍ତକରଣ କରୁଥିବା ବେଳେ ଆଜି ନିଜ ଧର୍ମକୁ ଫେରିଛନ୍ତି ଏହି ଚାରି ପରିବାର। ନିଜ ଧର୍ମର ସଂସ୍କାରକୁ ଭୁଲି ନପାରି ଭୁଲବଶତଃ ଲୋଭରେ ପଡ଼ି ଅନ୍ୟ ଧର୍ମ ଗ୍ରହଣ କରି ପଶ୍ଚାତାପ କରି ଫେରିଛନ୍ତି। ଏପରିକି ପୂର୍ବପୁରୁଷରୁ ହିନ୍ଦୁ ଧର୍ମରେ ଥାଇ ମଧ୍ୟ କିଛି ଅସାମାଜିକ ଓ ବିଧର୍ମୀ ମାନବଙ୍କ ପ୍ରରୋଚନାରେ ପଡ଼ି ଅଧିକାଂଶ ସରଳ ଆଦିବାସୀମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି।
କାର୍ଯ୍ୟକ୍ରମଟି ସତ୍ସଙ୍ଗ ବାର୍ଷିକ ଉତ୍ସବ ତଥା ଆମର ସଂସ୍କାର ଦୀକ୍ଷା କାର୍ଯ୍ୟକ୍ରମ ବି ଚାଲିଥିଲା। ସେଥିରେ ଆମର ବହୁତ ପାଖାପାଖି ଗାଁରୁ ଆଉ ଅନେକ ଦୂର ଦୂରାନ୍ତ ଗାଁରୁ ଆମର ସାଧୁ ସନ୍ଥ ପହଞ୍ଚି ସାରିଥିଲେ। ଏଇଟା ମୋ ପାଇଁ ବହୁତ ଆନନ୍ଦର ବିଷୟ ଆଉ ବହୁତ ଖୁସି ବି ଲାଗିଲା। ତେଣୁକରି ଏହିପରି ଯଦି ସବୁବେଳେ ଆମର ହିନ୍ଦୁ ସଂଗଠନ ବା ହିନ୍ଦୁ ସମ୍ମିଳନୀ ପରି ହୁଏ, ତାହେଲେ ଆମର ହିନ୍ଦୁ ସଂଗଠନ ଆଗେଇ ଯିବ ଏବଂ ହିନ୍ଦୁ ସମାଜ ମାନେ ବଞ୍ଚି ରହିବ। ସେଥିପାଇଁ ମୋର ଆଉ ନିବେଦନ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।